ସମାରାତ।
ଘର?
ଘର ଚକରଗଡ଼।
କ'ଣ ହେଇଛି ଥାନାରେ ଧାରଣା ବସିଛନ୍ତି?
ଥାନାରେ କ'ଣ ଝିଅକୁ ନେଲେ, ଝିଅକୁ ଚୋରି କରିକି ନେଇଗଲା ଆମ ଗାଁର ଜଣେ ଝିଅ ପୁଅ, ଯେଉଁ ଚକରଗଡ଼ ପୁଅ ନେଇଗଲା। ଯେତେବେଳେ ଇଏ ମୋତେ ଯାଇକି କହିଲା, କେସ୍ ଦେଲୁ, କେସ୍ ଦେଲୁ। ଆଜିକି ହେଲା 4 ମାସ। 4 ମାସରେ ଆମର ଯେଉଁଦିନ ଏଠି ରଥଯାତ୍ରା ହେଲା, ରଥଯାତ୍ରା ଦିନ ଇଏ କହିଲେ 2 ଜଣ ଲୋକ ଆମର ପୋଲିସ ଯିବେ, ତୁମେ ଗାଡ଼ି କର। ଆମେ ଗାଡ଼ି କଲୁ, ପୋଲିସ ଗଲେନି କି କେହି ନାହିଁ। ଆମକୁ ଖାଲି ଗାଡ଼ିରେ ପଠାଇଦେଲେ। ଆମେ ରାଜନଗର ଥାନାକୁ ଫୋନ୍ କଲେ, ସିଏ ଯିବେ, ତୁମେ ଜହରି ଏମିତି। ଆମେ ବି ଗଲୁ। ଗଲୁ ଯେତେବେଳେ ସେଠୁ ସେ ପୋଲିସ ଗଲା ସାଥିରେ କି ସିଏ ବି କିଛି କରିପାରିଲାନି। ଗଲା ସେ ବାଡ଼ାପିଟା କରିବେ, ଆସ ପଳେଇବା। ଆମକୁ ଡାକିକି ଧରିକି ପଳେଇ ଆସିଲା। ଆଉ ଆମକୁ ଯଦି ଡାକିକି ଧରିକି ପଳେଇ ଆସିଲା, ତାର ଦିନ ସକାଳୁ ହେଇ ରାତି ରାତି ବି ପୁଅ ଫୋନ୍ କଲା। ଇଏ ନମ୍ବର ଦେଇଥିଲେ, କହିଲେ ସେ ପୋଲିସ ତାଙ୍କ ଥାନା ବଡ଼ ବାବୁ କହିଲେ ତୁମେ ଡାକ ତାଙ୍କୁ, ଫୋନ୍ କର, ସେ ଯଦି କହିଦେବେ ଆମେ ଯାଇକି ଆଜି ଝିଅକୁ ଆଣିବୁ। ଇଏ ଆଉ ଫୋନ୍ ଉଠେଇଲେନି। ଟିକେ ଆଉ ଦେଖ ସେ ହେଲା ଆଉ କ'ଣ 4 ମାସ ଏଇଠି ପଶିଲା, ଆଷାଢ଼ ମାସରେ ଝିଅ ଗଲା। ଆଉ ସେ କହୁଛନ୍ତି ଆମେ ମାସେ 10 ଦିନ ଭିତରେ ଝିଅକୁ ଆଣିକି ଦେବୁ। ଆମେ ଉଠିକି ଯାଉଛୁ ଆଉ କ'ଣ।
ସାଇବାଣୀ ରାଉତ।
ଆଚ୍ଛା, କ'ଣ ହେଇଛି ଥାନା ଆଗରେ ଧାରଣାରେ ବସିଥିଲେ?
ଝିଅ ଟିକେ ପରା ନେଇଗଲେଣି, 4 ମାସ ହେଲା କହୁନାହାନ୍ତି ଦେବେ ବୋଲି। ଆଜି କାଲି କହି କହି କାଲିଆ କେସ୍ ହେଇଛି। କାଲିଠୁ ଆଜି ଆସିକି ବସିଲୁ ଯେ ମାସେ 10 ଦିନ ଭିତରେ ଝିଅ ଦେବେ ବୋଲି କହିଲେ, ଫେରିକି ଯାଉଛୁ। ଆଉ ଗାଡ଼ି ଭଡ଼ା ଦେଇକି ଗଲୁ, ପୋଲିସ କିଛି କହୁନାହାନ୍ତି କି କିଛି ନାହିଁ। ପଇସା ଦେଇକି ସବୁ ଯାଉଛୁ, ଫେରି ଫେରିକା ପଳେଇ ଆଉଛନ୍ତି ସେଠୁ। ଆଉ କହୁଛନ୍ତି ଆମେ ଯିବୁ, ଗଲା ଆସିକି ଆଉ କିଛି କହୁନାହାନ୍ତି କିଛି ନାହିଁ, ଫେରିକି ଆଉଛନ୍ତି ଭାରି। ଝିଅକୁ ସେ ଏଠି ଲୁଚେଇ ଦେଉଛି। କହୁଛନ୍ତି ଆମେ କ'ଣ କରିବୁ, ଆମେ କିଛି କରିପାରିବୁ
ଅନ୍ୟ ଜାଗାରେ କିଛି କରିପାରିବୁ।